ଭୁଲ ହେଇଗଲା ପୁଅ ଜନ୍ମ କରି। ଆଜି କାହାଣୀ ଏକ ଅସହାୟ ବାପା ମାଙ୍କର, ଯିଏ ଦିନେ ପୁଅ ଜନ୍ମ ହବାର ଖୁସିରେ ନାଚି ଉଠିଥିଲେ, ବୁଲି ବୁଲି ପୁଅ ହୋଇଛି ବୋଲି କହୁଥିଲେ। ଆଜି ସେଇ ବାପା ମା ଅନବରତ କାନ୍ଦୁଛନ୍ତି। ଲହୁ ଲୁହକୁ ଏକାକାର କରି ଯେଉଁ ପୁଅକୁ ପାଠ ପଢ଼ାଇ ବଡ଼ କରାଇଲେ, ଆଜି ସେହି ପୁଅମାନେ ବାପା ମାଙ୍କୁ ଘରୁ ବାହାର କରିଦେଇଛନ୍ତି। ଦିନେ ପୁଅମାନଙ୍କ ପ୍ରତି ସ୍ନେହ କମ୍ କରିନଥିବା ବାପା ମା ଆଜି ସମ୍ପତ୍ତି ପାଇଁ ପୁଅଠୁ ଅଲଗା ହେଇଯାଇଛନ୍ତି। ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି କାହା ଘରେ କେତେବେଳେ ଖାଇଦେଉଛନ୍ତି। ବୟସର ଶେଷ ସମୟରେ ଚାଲି ଚାଲି ପାଦ ଥକି ଯାଇଛି। 4 ବର୍ଷ ହେଲାଣି ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ଏଇ ବୁଢ଼ା ବାପା ମା। ଭୋକ ଉପାସରେ ଘର ପାଖରେ ପଲିଥିନ୍ ଟାଣି ରହିଛନ୍ତି। ବଂଶୀଧର ଓ ଭବାନୀ ଏବେ ସେମାନଙ୍କର ପିଲାଙ୍କ ପାଇଁ ସାତ ପର। ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ, ଘରେ ତାଲା ପକାଇ ଦେଇଛନ୍ତି ପିଲାଏ। ଏ କାହାଣୀ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ପାଖ ଅଡାଲ ଗାଁର ବଂଶୀଧରଙ୍କର। 4 ପୁଅ ଭିତରୁ ମଝିଆ ପୁଅ ଆଖି ବୁଜି ଦେଇଛନ୍ତି। ବଡ଼ ପୁଅ ଭାଗବତ ଭୁବନେଶ୍ୱରରେ ହୋମଗାର୍ଡ ଚାକିରି କରୁଥିବା ବେଳେ ତାଙ୍କ ତଳ ପୁଅ ରଘୁନାଥ ଆର୍ମିର କୌଣସି ଗୋଟିଏ ପଦରୁ ଅବସର ନେଇ ଏବେ ଏସ୍ଓଜି ଯବାନ ଭାବରେ କାମ କରୁଛନ୍ତି। ବଂଶୀଧରଙ୍କ 3 ନମ୍ବର ପୁଅଙ୍କର ମୃତ୍ୟୁ ହୋଇଯାଇଛି। ସଭା ସାନ ପୁଅ ମହେଶ୍ୱର ପାରାଦୀପରେ ମୂଲ ମଜୁରୀ କରୁଛନ୍ତି। ବଡ଼ କଷ୍ଟରେ 2 ଝିଅଙ୍କ ବାହାଘର କରାଇଛନ୍ତି ବଂଶୀଧର। ବଂଶୀଧରଙ୍କର ଅଭିଯୋଗ ହେଲା, ଝିଅ ବାହାଘର ଓ ପିଲାଙ୍କ ଚାକିରି ବାକିରି ବାବଦରେ ସେ ଯେଉଁ ଋଣ କରିଥିଲେ ତାହା ପିଲାମାନେ ସୁଝିଲେ ନାହିଁ। ବାଧ୍ୟ ହୋଇ ସେ ନିଜ ସମ୍ପତ୍ତିର କିଛି ଅଂଶ ବଡ଼ ଝିଅକୁ ବିକି ଟଙ୍କା ଆଣି ଋଣ ସୁଝିଲେ। ଏହି ଘଟଣାକୁ ନେଇ ପୁଅମାନେ ତାଙ୍କୁ ମାରଧର କରିବା ସହିତ ଘରୁ ତଡ଼ି ଦେଇଛନ୍ତି।